ମୁହାଣ ଖୋଳାକୁ ନେଇ ମୁହାଁମୁହିଁ, ରକ୍ତରଞ୍ଜିତ କତୁର ଓ ରାମେୟାପାଟଣା ଦୁଇ ଗାଁ ଭିତରେ ରକ୍ତାକ୍ତ ସଂଘର୍ଷ, ଠେଙ୍ଗା ପଥର ମାଡ଼।
ଏହି ସ୍ଥାନକୁ ଖୋଳିବା ପାଇଁ ଗତକାଲି ଗଣ୍ଡଗୋଳର ସୂତ୍ରପାତ ହୋଇଥିଲା। ଏହି ସ୍ଥାନ କତୁରୁ ଗ୍ରାମବାସୀଙ୍କ ବାହୁଦା ମୁହାଣକୁ ଯିବା ପାଇଁ ଏକ ବାଲିଚର ରାସ୍ତା ଥିଲା। ଅଭିଯୋଗ ହେଉଛି, ରାମାୟାପାଟଣା ଗ୍ରାମବାସୀ ଏହାକୁ ଖୋଳି ଦେଇଛନ୍ତି।
ଇଏ ସେହି ବାହୁଦା ମୁହାଣ, ଯେଉଁ ଜାଗାକୁ ନେଇ ହୋଇଛି ବିବାଦର ସୂତ୍ରପାତ। କତୁର ଗାଁର ଶେଷ ମୁଣ୍ଡରେ ବାଲିଚର ଦ୍ୱାରା ତିଆରି ରାସ୍ତାକୁ ଖୋଳି ନୂଆ ମୁହାଣ ତିଆରି କରିଥିଲେ ରାମାୟାପାଟଣା ଅଞ୍ଚଳର ମତ୍ସ୍ୟଜୀବୀ। ହେଲେ ମୁହାଣକୁ ପୋତି ଦେଇଥିଲେ କତୁର ଗ୍ରାମବାସୀ, ଯାହାକୁ ନେଇ ମୁହାଁମୁହିଁ ହୋଇଥିଲେ ଦୁଇ ଗାଁର ଶହ ଶହ ଲୋକ। ପ୍ରଶାସନ ଓ ଦୁଇ ଗାଁର ଉପସ୍ଥିତିରେ ଆଲୋଚନା ବେଳେ ଆରମ୍ଭ ହୋଇଥିଲା ପଥର ଓ ବୋତଲ ମାଡ଼। ଗୋଟିଏ ଗୋଷ୍ଠୀ ମାରଣାସ୍ତ୍ରରେ ଆକ୍ରମଣ କରିବାକୁ ବି ପଛାଇ ନଥିଲା। ଇଏ ସେହି ସମୟର ଦୃଶ୍ୟ। ବେଳାଭୂମିରେ ଏକ ପ୍ରକାରର ଯୁଦ୍ଧ ଲାଗିଯାଇଥିଲା ଦୁଇ ଗାଁ ଭିତରେ। ପୋଲିସର ଲାଠିଚାର୍ଜ ପରେ ସ୍ଥିତି ନିୟନ୍ତ୍ରଣକୁ ଆସିଥିଲା। ଗଣ୍ଡଗୋଳ ଘଟଣାରେ ଉଭୟ ପକ୍ଷର 40 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ।
କୁଟରୁ ଗାଁରେ ପାଖାପାଖି 5 ଜଣ ଇଞ୍ଜୁର୍ଡ଼ ଅଛନ୍ତି ଆଉ ରାମୟାପାଟଣାରେ ପାଖାପାଖି 3 ଲୋକ ଇଞ୍ଜୁର୍ଡ଼ ଅଛନ୍ତି। ବର୍ତ୍ତମାନ ସେମାନଙ୍କର ଟ୍ରିଟମେଣ୍ଟ MKCGରେ ଚାଲିଛି। ତାଙ୍କର ଟ୍ରିଟମେଣ୍ଟ ଭଲରେ ରହିବା ପାଇଁ ବି ଆମର ପୋଲିସ ଟିମ୍ ଗୋଟେ ତାଙ୍କର ଡାକ୍ତର ସାଙ୍ଗରେ ଲାଇସନିଂ ପାଇଁ ଆମେ ରଖାହେଇଛି। ଆଉ ସେଠି 3ଟା ପ୍ଲାଟୁନ୍ ଫୋର୍ସ ମୋବିଲାଇଜ୍ କରାଯାଇଛି ପିସ୍ ରଖିବା ପାଇଁ। ଆଉ 3 ପ୍ଲାଟୁନ୍ ଫୋର୍ସ ଦୁଇଟା ଯେଉଁ ଗାଁକୁ ପେଟ୍ରୋଲିଂ କରିବା ପାଇଁ, କଣ୍ଟିନ୍ୟୁଅସଲି କରିବା ପାଇଁ ସେଠି ରଖାହେଇଛି। ବର୍ତ୍ତମାନ ସେଠି ଶାନ୍ତିରେ ଗାଁ ଲୋକ ଅଛନ୍ତି। ଆମର କେସ୍ର ଇନଭେଷ୍ଟିଗେସନ୍ ଚାଲିଛି। ଖୁବ୍ ଶୀଘ୍ର ତା କେସ୍ର କାର୍ଯ୍ୟାନୁଷ୍ଠାନ ଆମେ କରିବୁ।
ନଜର ପକାନ୍ତୁ, କ'ଣ ଏହି ମୁହାଣ ବିବାଦ, କାହିଁକି ମୁହାଣକୁ ନେଇ ମୁହାଁମୁହିଁ ଦୁଇ ଗାଁ? ଅଭିଯୋଗ ଅନୁସାରେ ବାଲିଚର ଦ୍ୱାରା ତିଆରି ରାସ୍ତାକୁ ଖୋଳି ନୂଆ ମୁହାଣ ତିଆରି କରିଥିଲେ ରାମେୟାପାଟଣା ଗାଁ ଲୋକ। କତୁର ଗ୍ରାମବାସୀଙ୍କ କହିବା କଥା, ଏହି ଅଞ୍ଚଳଟି କତୁର ମୌଜାର। ବାଲିଚର ରାସ୍ତା ଦେଇ ମତ୍ସ୍ୟଜୀବୀ ବାହୁଦା ମୁହାଣକୁ ଯାଆସ କରୁଥିଲେ। ଏହାକୁ ଖୋଳି ଦିଆଯିବା ଫଳରେ ଜୁଆର ସାରା ଅଞ୍ଚଳକୁ ଜଳମଗ୍ନ କରିଦେବ, ଲୋକଙ୍କ ଜୀବିକା ବୁଡ଼ିଯିବ। ଏପଟେ ରାମୟାପାଟଣା ଗ୍ରାମବାସୀଙ୍କ କହିବା କଥା, ବ୍ୟବହୃତ ମୁହାଣର ଜଳସ୍ରୋତ ଶୁଖିଯିବାରୁ 2 ମାସ ତଳେ ଏହି ମୁହାଣ ଖୋଳିବାକୁ ବାଧ୍ୟ ହୋଇଥିଲେ। ଏବେ ସ୍ଥାନୀୟ ଅଞ୍ଚଳରେ ପ୍ରଶାସନ BNS 163 ଜାରି କରିଥିବା ବେଳେ ହାତ ବାନ୍ଧି ବସିଛନ୍ତି ମତ୍ସ୍ୟଜୀବୀ।
ସାର୍, ସେମାନେ ଆକ୍ରମଣ ତ ମରଣାତ୍ମକ କରିଛନ୍ତି। ଆମ ଲୋକ ତ କିଛି ଅସ୍ତ୍ର ନେଇନଥିଲେ। ଆମେ କେବଳ ଡିସ୍କସ୍ ହେବ ବୋଲି ଯାଇଥିଲୁ, ପ୍ରଶାସନ ସହିତ ଯାଇଥିଲୁ। କିନ୍ତୁ ସେଇଟା ଆମ ଜାଗା ହେଲେ ଆମ ଲୋକମାନେ ସେପଟେ ଯାଇପାରିବେନି କି ବଞ୍ଚିପାରିବେନି, କୌଣସି କାମ କରିପାରିବେନି। ଏ ଅସୁବିଧା ଯୋଗୁଁ ଆମେ ପ୍ରଶାସନକୁ ଅନୁରୋଧ କରିଥିଲୁ ଆଉ ତାଙ୍କ ସହିତ ଆମେ ଯାଇଥିଲୁ। ତାପରେ ଆମକୁ ସେମାନେ ମରଣାନ୍ତକ ଆକ୍ରମଣ କରିଛନ୍ତି। ସମସ୍ତଙ୍କୁ କବ୍ଜାରେ ରଖିକି ସେ ସମ୍ପତ୍ତିକୁ ନିଜର କରିବା ପାଇଁ ଆପ୍ରାଣ ଚେଷ୍ଟା କରୁଛନ୍ତି, କିନ୍ତୁ ତାଙ୍କର କୌଣସି ଟିକିଏ ବି ଜାଗା ସେଠି ନାହିଁ।
ଏଇଟା ହେଉଛି ଆଜ୍ଞା 100 ବର୍ଷ ତଳର କଥା। ଏଇଟା ସେ ରାସ୍ତାରେ ଡଙ୍ଗା ଯିବାର ଆଇବାର ଯିବାର ଆଇବାର ସବୁ କରୁଥିଲେ। ଏବେ କ'ଣ ହେଲା ବୋଲେ, ସେଟା ଯେଉଁଠି ପାଣି ଆସୁଥିଲା ଯାଉଥିଲା, ସେଟା ପୁରା ବନ୍ଦ ହେଇଗଲା। ଏବେ ବନ୍ଦ ହେଲା ପରେ 2 ମାସ ତଳେ ଆଗେ JCB ଆଣିକିରି ଖୋଳିଲେ। ଖୋଳିକିରି ଚାଲିଲେ। କେତେ 2 ମାସ ହେଲା ଚାଲିଥିଲା, କିଛି କିଏ କହୁନଥିଲେ। ଏବେ ତାଙ୍କେ 5-6 ଦିନ ହେଲା ଆସିକିରି ଆଟାକ୍ କଲେ। ସେ ଜାଗାଟା ଆମର, ତମେ ଏଠି ଖୋଳିବାକୁ ହେବନି, ଏତା କରିବାକୁ ହେବନି ବୋଲି କହିଲେ। ଆଙ୍କେ ତ ସମୁଦ୍ର ତ ଲାଇସେନ୍ସ ବାନ୍ଧୁଛନ୍ତି, ଫିସରୀ ଡିପାର୍ଟମେଣ୍ଟ ତ ଲାଇସେନ୍ସ ଦେଉଛନ୍ତି, ଆଉ ତାଙ୍କେ ଡଙ୍ଗା ନ ଗଲେ ତା ପରିବାର ଯାକ କେମିତି ବଞ୍ଚିବେ? ସେଇଟା ପାଇଁ ବୋଲିକି ଆଙ୍କେ ପୋଲିସ ରହିକିରି ଝଗଡ଼ା କ'ଣ ପାଇଁ କରିବା ପାଇଁ ବୋଲି ଥାନାକୁ ମଧ୍ୟ ଯାଇଥିଲେ। ଥାନାରେ ମଧ୍ୟ ରାଜିନାମା କରିବା ପାଇଁ ଇନଚାର୍ଜ ମଧ୍ୟ କହିଲେ। ଆଉ ତହସିଲଦାର ଫସିଲଦାର ସମସ୍ତ ଡାକି ଆଣିକିରି ତୁମ ଜାଗା ଉପରେ ଯିବା, ଯାଇକିରି ଡିସାଇଡ଼୍ କରିଦେବା, କଲା ପରେ ଜାଗା ରାସ୍ତା ଖୋଲିକି ତୁମକୁ ରାସ୍ତା ଦେବି ବୋଲିକି ତାଙ୍କେ କହିଥିଲେ।
ଏବେ ଡଙ୍ଗାଗୁଡ଼ିକ ପଡ଼ି ରହିଛି। ଅନ୍ୟପକ୍ଷରେ ମତ୍ସ୍ୟଜୀବୀମାନେ ସେମାନଙ୍କ ପେଟପାଟଣାକୁ ନେଇ ଚିନ୍ତାରେ। ତେବେ ଅତି ଶୀଘ୍ର ଏହାର ଆପୋଷ ଆଲୋଚନା କରାଯାଇ ସମାଧାନ କରିବାକୁ ଦାବି ହୋଇଛି। ବାହୁଦାମୂଳରୁ କ୍ୟାମେରା ପର୍ସନ ପ୍ରଶାନ୍ତଙ୍କ ସହ ଜଗନ୍ନାଥ ସାହୁ, OTV।